ଇଂରେଜମାନଙ୍କ ବର୍ବରତାର ଶିକାର ହୋଇ ହଜାର ହଜାର ଦେଶପ୍ରେମୀ ଦେଶ ପାଇଁ ଶହୀଦ ହୋଇଥିବା ବେଳେ ଆଦିବାସୀ ନେତା ସିଦ୍ଧ କାହ୍ନୁ ଅନ୍ୟତମ। ଆଜକୁ 107 ବର୍ଷ ତଳେ ଇଂରେଜୀ ସରକାରଙ୍କ ଟିକସ ଦାବି ବିରୋଧ ପ୍ରତିବାଦ କରି ସିଦ୍ଧ କାହ୍ନୁ, ତାଙ୍କର ଦୁଇ ଭଉଣୀ ସମେତ ଶହ ଶହ ଆଦିବାସୀ ଶହୀଦ ହୋଇଥିଲେ। ସେହି ଦିନକୁ ସ୍ମରଣ ରଖିବା ପାଇଁ ନୁଦଡିହା ପଞ୍ଚାୟତ ଗୁଜିପାଳ ଗ୍ରାମରେ ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସରେନଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ଶହୀଦଙ୍କ ଜୀବନଶୈଳୀ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସିରୁ ସରେନ, ଶିକ୍ଷାବିତ୍ ଲାଲମୋହନ ମାଣ୍ଡି, ଦୁର୍ଗାଚରଣ ଟୁଡୁ ଓ ମାଝୀ ବାବା ଦଶରଥ ମୁର୍ମୁ ଯୋଗ ଦେଇଥିଲେ। ଏହି ପର୍ବ 2 ଦିନ ଧରି ଚାଲିବାକୁ ଥିବାବେଳେ ଆଦିବାସୀ ପରମ୍ପରାରେ ନୃତ୍ୟ ସଙ୍ଗୀତ ପରିବେଷଣ ହେବାର ଯୋଜନା ରହିଛି।
ମୋ ନାଁ ହେଉଛି ଦୁର୍ଗା ଟୁଡୁ, ଆୟ ସଂଗଠନର ପ୍ରେସିଡେଣ୍ଟ। ଆଜି ଯେଉଁ ନୁଦଡ଼ିଆ ଗ୍ରାମ ପଞ୍ଚାୟତ ଗୁଜିପାଳ ଗ୍ରାମରେ ଆଜି ସିଦ୍ଧ କାହ୍ନୁ ହୁଲ ଦିବସ ପାଳନ କରାଯାଉଛି, ତ ଏଥିରେ ଆଜି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରିଟିଶ ଯେଉଁ ଶାସନ କରୁଥିଲେ, ଇଂଲଣ୍ଡରୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଆମ ଦେଶକୁ, ଯେଉଁ ଶାସନ କରୁଥିଲେ, ତ ଜମି ଏବଂ ନିଜର ସଂସ୍କୃତି ପରମ୍ପରା ଏବଂ ତାଙ୍କର ଯେଉଁ ଅଧିକାର ଥିଲା ଆମ ଭାରତବର୍ଷର ଯେଉଁ ନାଗରିକମାନଙ୍କର, ତ ସେଇ ଅଧିକାରଟାକୁ ସେମାନେ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତ ସେଟାକୁ ରୋକିବା ପାଇଁ ସିଦ୍ଧୁ କାହ୍ନୁ, ଚାନ୍ଦ ଭାଇର ଫୁଲ ଝାନ, ଏଇ ଛଅ ଜଣ ଭାଇ ଭଉଣୀ ଉଭା ହେଇଥିଲେ। ତ ସେମାନେ ଗୋଟେ ହୁଲ ଡାକରା ଦେଇଥିଲେ। ଆଜକୁ 70 ବର୍ଷ ହେଲା, ତ ଯେଉଁ 170 ବର୍ଷ ହେଲା, ତ ସେହି ହୁଲ ଦିବସରେ ଯେଉଁ 15,000ରୁ ଉର୍ଦ୍ଧ୍ୱ ଲୋକ ଆମର ଶହୀଦ ହେଇଥିଲେ, ସେହି ଦିନଟିକୁ ଆମେ ହୁଲ ଦିବସ ରୂପେ ପାଳନ କରୁଛୁ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସିଦ୍ଧକାହ୍ନୁଙ୍କର, ଏଇଟା ହେଉଛି 170ତମ ବଳିଦାନ ଦିବସ। ଏ ବଳିଦାନ ଦିବସରେ ଏଇ ଯେଉଁ ଯେତେବେଳେ ବ୍ରିଟିଶ କମ୍ପାନୀ ଆସିଥିଲା 1790 ମସିହାରେ, ଗୋଟେ ଯେଉଁ ଆଇନ ପ୍ରଣୟନ କରିଥିଲେ, ସେଠି ଯାହା ବାଡ଼ିରେ ଥିବ, ଗୋଟେ ତେନ୍ତୁଳି ଗଛ ଥିବ, ସେଟାରୁ ଜଣକୁ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ଯାହା ବାଡ଼ିରେ ଗୋଟେ ଆମର ମହୁଲ ଗଛ ଥିବ, ସେ ପାଇଁ ମଧ୍ୟ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ଜମିରେ ତ ଅଲଗା ଟ୍ୟାକ୍ସ ପଡ଼ୁଥିଲା, ପ୍ଲସ୍ ଏଇଗୁଡ଼ା ଯେଉଁ ଏକ୍ସଟ୍ରା ଟ୍ୟାକ୍ସ ଯେଉଁ ଲଗାଉଥିଲା, ସେଇଥିପାଇଁ ସିଦ୍ଧ କାହ୍ନୁ, ଚାନ୍ଦ ଭାଇର ତାଙ୍କର ଯେଉଁ ଚାରି ଭାଇ ଏବଂ ତାଙ୍କର ଦୁଇ ଭଉଣୀ ଥିଲେ, ଫୁଲ ଆଉ ଝାନ, ଏମାନେ ମିଶିକି ଗୋଟେ ମେଳି କରିଥିଲେ। ଆଜିକା ଦିନରେ ମେଳି ଗୋଟେ କରିଥିଲେ। ପାଖାପାଖି ଆଜିକା ଦିନରେ 15,000ରୁ ଉର୍ଦ୍ଧ୍ୱ ଲୋକ ମାନେ ଶହୀଦ ହେଇଥିଲେ। ତେଣୁ ସେଇ ଦିନଟାକୁ ଆଜି ଆମେ ସିଦ୍ଧକାହ୍ନୁ ସାନ୍ତାଳୀ ହୁଲ ବା ସାନ୍ତାଳୀ ହୁଲ ମାହା ରୂପେ ଆମେ ପାଳନ କରୁଛେ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।